ଶାନ୍ତି ଶୃଙ୍ଖଳାର ସହ କୋରାପୁଟରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଜିଲ୍ଲାର 11ଟି ବୁଥରେ ନିର୍ବାଚନ ପରେ ଭିଭିପ୍ୟାଟ୍ ମେସିନ୍ ସବୁକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ସିସିଟିଭି କ୍ୟାମେରାର ତୀକ୍ଷ୍ଣ ନଜରରେ ରହିଛି ଦୁଇଟି ଷ୍ଟ୍ରଙ୍ଗ ରୁମ୍। ଜିଲ୍ଲାର 34 ବିଧାୟକ ପ୍ରାର୍ଥୀ ଏବଂ 7 ଜଣ ସାଂସଦ ପ୍ରାର୍ଥୀଙ୍କ ଭବିଷ୍ୟତ ଆଗାମୀ ମେ 23 ତାରିଖ ପର୍ଯ୍ୟନ୍ତ ସିଲ୍ ହୋଇ ଷ୍ଟ୍ରଙ୍ଗ ରୁମ୍ରେ ରହିଛି।
ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ଆଜି ହୋଇଯାଇଛି ଶୂନଶାନ। କାରଣ ଗତକାଲି ଜିଲ୍ଲାର 34 ଜଣ ବିଧାୟକ ଏବଂ 7 ଜଣ ସାଂସଦ ପ୍ରାର୍ଥୀଙ୍କର ଭାଗ୍ୟ କଏଦ ହୋଇସାରିଛି ଇଭିଏମ୍ ମେସିନ୍ ଭିତରେ, ଯାହା ଅପେକ୍ଷା କରି ରହିବ ମେ 23 ତାରିଖ ପର୍ଯ୍ୟନ୍ତ। ତେବେ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ଦୁଇଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା, ଜୟପୁରରେ ଗୋଟିଏ କରାଯାଇଥିଲା ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ଥିବା କୋରାପୁଟରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ ରହିଥିଲା। ଜୟପୁର ଷ୍ଟ୍ରଙ୍ଗ ରୁମ୍ରେ ରହୁଛି ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଥିର 235ଟି ବୁଥ୍ ଏବଂ 243ଟି ବୁଥ୍ର ସମସ୍ତ ଇଭିଏମ୍ ମେସିନ୍ ଏ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ କଏଦ ହୋଇ ରହିଛି। ଅନ୍ୟପଟେ କୋରାପୁଟ କଥା ଯଦି କହିବା, କୋରାପୁଟର ଯାହା ରହୁଛି ଲକ୍ଷ୍ମୀପୁରର 223ଟି ବୁଥ୍, ପଟାଙ୍ଗୀର 238ଟି ବୁଥ୍ ଏବଂ କୋରାପୁଟର 202ଟି ବୁଥ୍। ଏଇଭଳି ଭାବରେ 663ଟି ବୁଥର ସମସ୍ତ ଇଭିଏମ୍ ମେସିନ୍ ଗୁଡ଼ିକ, ଏଇ ତିନୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍ ମେସିନ୍ ଗୁଡ଼ିକ କୋରାପୁଟ ଷ୍ଟ୍ରଙ୍ଗ ରୁମ୍ରେ କଏଦ ହୋଇ ରହିଛି, ଯାହା ଉପରେ ରହିଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ସିସି କ୍ୟାମେରାର ନଜର। ଏବଂ ମେ 23 ତାରିଖ ପର୍ଯ୍ୟନ୍ତ ଏହି ଇଭିଏମ୍ ମେସିନ୍ ଗୁଡ଼ିକ ଏଠାରେ କଏଦ ହୋଇଥିବା ବେଳେ ମେ 23 ତାରିଖ ସନ୍ଧ୍ୟାରେ ହିଁ ଏହି ଇଭିଏମ୍ ମେସିନ୍ ଖୋଲିବ ଏବଂ ଯେଉଁ ନିର୍ବାଚିତ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ, ଯାହା ଜିଲ୍ଲାର 14 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର୍ସ ସେମାନଙ୍କର ମତଦାନ ସାବ୍ୟସ୍ତ କରି ପ୍ରମାଣିତ କରିଛନ୍ତି। ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।